ଆଉ କିଣିହେବନି ସୁନା। କେନ୍ଦ୍ର ସରକାର ଟ୍ୟାକ୍ସ କମାଇଥିଲେ ବି ସୁନା ଦାମରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି। ସୁନା ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। India Bullion and Jewellers Association ଅନୁସାରେ 24 କ୍ୟାରେଟ୍ ସୁନା ମୂଲ୍ୟରେ 476 ଟଙ୍କା ବୃଦ୍ଧି ହୋଇ ପ୍ରଥମ ଥର ପାଇଁ 10 ଗ୍ରାମ ପିଛା ସୁନା 76,982 ଟଙ୍କା ହୋଇଛି। ତେବେ କାରବାର ବନ୍ଦ ହେବା ବେଳକୁ ଏହା 348 ଟଙ୍କା ବୃଦ୍ଧି ପାଇ 75,964 ଟଙ୍କାକୁ ଖସି ଆସିଥିଲା। ହେଲେ ଦିନକ ପୂର୍ବରୁ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,615 ଟଙ୍କା ଥିଲା। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ ଉଚ୍ଚରେ ରହିଛି। ରୂପା 1615 ଟଙ୍କା ବୃଦ୍ଧି ହୋଇ କେଜି 92,286ରେ ପହଞ୍ଚିଥିଲା। ତେବେ କାରବାର ବନ୍ଦ ହେବା ବେଳକୁ ଏହା 1529 ଟଙ୍କା ବୃଦ୍ଧି ପାଇ 92,200 ଟଙ୍କା ହୋଇଛି। ଚଳିତ ବର୍ଷ ସୁନା 10 ଗ୍ରାମ ପ୍ରତି 80,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ସେହିପରି ରୂପା ମଧ୍ୟ କେଜି ପିଛା 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ।